ବାବୁରେ, ଆଚ୍ଛା, ଯେକୌଣସି କାର୍ଯ୍ୟକଳାକୁ ଆରମ୍ଭ କରିବାକୁ ହେଲେ ଗ୍ରନ୍ଥ ଆରମ୍ଭରେ ସର୍ବପ୍ରଥମରେ କବି ଲେଖନ୍ତି ମଙ୍ଗଳାଚରଣ। କାହିଁକି? ମଙ୍ଗଳ ଆଚରଣ ଯୋଗ ମଙ୍ଗଳାଚରଣ। ଆଜି ଏହି ସଭାର ନିମିତ୍ତ ଆଜି ସାଗର ପରି ସଭା ବସିଛେ। ସଭା ହେଉଛି ଇନ୍ଦ୍ର ସଭା, ସଭା ହେଉଛି ବିଷ୍ଣୁ ସଭା, ସଭା ହେଉଛି ଆଜ୍ଞା ଦେବ ସଭା, ସଭା ହେଉଛି ସୁଧର୍ମା ସଭା, ସଭା ହେଉଛି ନର ସଭା, ସମୁଦ୍ର ପରି ସଭା। ଜଗନ୍ନାଥ ସ୍ୱାମୀ ଅଛନ୍ତି, ବଳଭଦ୍ର ସ୍ୱାମୀ ଅଛନ୍ତି, ପ୍ରଭୁ ରାମଚନ୍ଦ୍ର ଅଛନ୍ତି। କିଏ କି କଣ୍ଠାଭନୀଳಂ ସୁରବର ବିଲସତ ବିପ୍ରପାଦାବ୍ଜ ଚିହ୍ନಂ ଶୋଭାଢ୍ୟಂ ପୀତବସ୍ତ୍ରಂ ସରସିଜନୟନଂ ସର୍ବଦା ସୁପ୍ରସନ୍ନ ନାରାଚ ଚାପಂ କପିନିକରଯୁତಂ ବନ୍ଧୁନାଂ ସେବ୍ୟମାନಂ ନୈମିକ୍ଷಂ ଜାନକୀଶಂ ରଘୁବର ବଣିତಂ ପୁଷ୍ପକାରୂଢ। ବୈଦେହୀ ସହିତେ
ଆସ।
ତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକାସନେ ମଣିମୟେ ବୀରାସନେ ସୁସ୍ମିତम्।
ଆଚ୍ଛା।
ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତେ ତତ୍ତ୍ୱମୁନିର୍ଭିପରಂ ବ୍ୟାଖ୍ୟାନ୍ତಂ ଭରତଦ୍ଭିः ପରିଦୂତಂ ରାମಂ ଭଜେ ରାମ। ଏହି ଜାଗାରେ ମା ଦେବୀ ବି ଅଛନ୍ତି, ତାଙ୍କ ଟିକେ କିଛି ନିବେଦନ କରିବା।
ଆଚ୍ଛା।
ହରି ଓମ୍। ରବିକୁଳ ଭୟଦಂ ମୌଳି ବର୍ଦ୍ଧେନ୍ଦୁ ଖଣ୍ଡା ଶଙ୍ଖ ଚକ୍ର କୃପାଣಂ ତ୍ରିଶିଖମଫିକରୈରୁଦ୍ବହନ୍ତି ତ୍ରିନେତ୍ରಂ ସିଂହସ୍କନ୍ଦାଧିରୂଢ଼ಂ ତ୍ରିଭୁବନମଖିଳଂ ତେଜସା ପୂରୟନ୍ତି। ଧ୍ୟାୟେତ ଦୁର୍ଗା ଜୟାଖ୍ୟାଂ ତ୍ରିଦଶ ପରିବୃତಂ ସିଦ୍ଧିପ୍ରଦಂ କାମଦಂ। ପାର୍ବତୀ ବନ୍ଦଇ ଶଙ୍କର,
ବନ୍ଦେ ପାର୍ବତୀ ବନ୍ଦଇ ଶଙ୍କର,
ବନ୍ଦେ ପାର୍ବତୀ ବନ୍ଦଇ ଶଙ୍କର,
ବନ୍ଦେ ପାର୍ବତୀ ବନ୍ଦଇ ଶଙ୍କର।
ବନ୍ଦନା କରୁଛି କାମନା ଘର,
ବନ୍ଦନା କରୁଛି କାମନା ଘର।
ବନ୍ଦ ପାଟ ବେତ ବନ୍ଦନା ମୋର,
ବନ୍ଦ ପାଟ ବେତ ବନ୍ଦନା ମୋର।
ହେ ତେର ଭୁକୁତାଙ୍କୁ ଜଡୁଛି କର, ଆଜି ଶ୍ରୀ ଗୁରୁ ପାଦେ ଜୁହାର। ପ୍ରମାଣ ଲେଖିଲେ ମଙ୍ଗଳାଚରଣ।
କଣ ଲେଖିଲେ?
ଆଜି ଜୟ ତୁମାତ ଦେବୀ ସରସ୍ୱତୀ,
ଜୟ ତୁମା ଦେବୀ ସରସ୍ୱତୀ,
ଏ ଜୟ ତୁମାତ ଦେବୀ ସରସ୍ୱତୀ,
ଜୟ ତୁ ଦେବୀ ମାତ ସରସ୍ୱତୀ।
ହେ ଦେବୀ ତୁ ଅଟୁ ବିଦ୍ୟାର ଭାରତୀ,
ତୁ ଅଟୁ ବିଦ୍ୟାରେ ଭାରତୀ।
ତୁ ଯେବେ ଶାରଦା ହେବୁ ପ୍ରସନ୍ନ,
ତୁ ଯେବେ ଶାରଦା ହେବୁ ପ୍ରସନ୍ନ।
ହେ ବର୍ଣ୍ଣିବି ବାଳମିକ ରାମାୟଣ,
ବର୍ଣ୍ଣିବି ବାଳମିକ ରାମାୟଣ।
আর ବିଶ୍ୱାମିତ୍ର ତପୋଧନ ରାମ ଲକ୍ଷ୍ମଣ। ହେ ଜଗତେ ଘେନି ନୟେ ମିଥିଳା ବନେ ପ୍ରବେଶିଲେ ଯାଇ,
ତ୍ରିପୁର ବନେ ପ୍ରବେଶିଲେ ଯାଇ,
ଜୀବଜନ୍ତୁ ପକ୍ଷୀ ନାହାନ୍ତି
ଜୀବଜନ୍ତୁ ପକ୍ଷୀ ନାହାନ୍ତି କେହି।
ଦେଖିଲେ ଭାଙ୍ଗିଛି ମୁନି ଆଶ୍ରମ,
ଦେଖିଲେ ଭାଙ୍ଗିଛି ମୁନି ଆଶ୍ରମ।
ଆଜ୍ଞା ଯାଇ ବିଶ୍ୱାମିତ୍ର ପୁଛିଲେ ରାମ।
ଆଚ୍ଛା। ପୁଛିଲେ ରାମ।
ହେ ଛାଡ଼ିଏ ପୁଣ୍ୟ ଆଶ୍ରମ।
ଆଜି ଗୁରୁ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଆଜି ଯାଉ ଯାଉ ପଥେ ବିପୁଳ ବନ ପଡ଼ିଗଲା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିପୁଳ ବନର ସମୀକ୍ଷା ଦେଖିକିରି ଆଗରୁ ଜାଣିଥିଲେ କିଏ ଗୌତମଙ୍କ ନାରୀ ଅହଲ୍ୟା ପାଷାଣ ହୋଇକିରି ଆଜି 12 ବର୍ଷ ହେଲା ପଡ଼ି ରହିଛି।
ହଁ। ହଁ। ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା, କିପରି ଭାବେ ପଡ଼ିଛି?
ପାଷାଣ କହିଲେ ତ ଭୁଲ ହେଇଯିବ।
ହଁ।
ଏ ଜୀବଟା ଏ ପଞ୍ଚଭୂତରେ ତିଆରି, ପୃଥିବୀ, ଆପ, ତେଜ, ବାୟୁ, ଆକାଶରେ ତିଆରି, ମନ ଅହଙ୍କାରରେ ତିଆରି।
ହଁ। ହଁ। ହଁ।
ଏ ଜୀବଟା ଆଜ୍ଞା ଯେତେବେଳେ ଏଇ ପିଣ୍ଡରୁ ଚାଲିଯାଏ, ଜୀବଟା ପଡ଼ି ରହେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ମୃତ ହେଇଯାଏ।
ଆଜ୍ଞା, ଶବଟା ପଡି ରହେ ବଲ।
ଶବଟା ପଡ଼ି ରହେ।
ଜୀବଟା ତ ପଳେଇଗଲା।
ପାଷାଣ ନାରୀ ରୂପେ ଥୋଇବ ଯତୀଙ୍କ ସମିତେ।
ଆଚ୍ଛା।
କାଷ୍ଠ ପାଷାଣ ହୋଇଯାଏ। ପାଷାଣ କହିଲେ ଶିଳା ବା ପର୍ବତ ବା ପଥର, ପଥର ସ୍ୱରୂପ ହୋଇକି ରହିଯାଏ।
ଆଚ୍ଛା।
ପଥର ସ୍ୱରୂପ ଆଜ୍ଞା ଅହଲ୍ୟା ସେ ଜାଗାରେ ରହିଯାଏ।
ଆଚ୍ଛା।
ହଁ।
ରାଜା, ପଥର ନାଇଁ ହେଇ।
ହଁ?
ପଥର ନାଇଁ ହେଇ।
ପଥର ହୋଇନାହିଁ। ହଁ, ରାମଙ୍କୁ ରାମ ପଚାରିଲେ ଯେ ପ୍ରଭୁ, ଏଇଟା ହେଲା କାଣା? ହଁ, ରାମ ବାକ୍ୟ କୌଶିକ ମୁନି ବର।
ରାମ ବାକ୍ୟେ କୌଶିକ ମୁନି ବର।
କହନ୍ତି ଯାହା ଘଟଣା ପ୍ରବର।
କହନ୍ତି ଯାହା ଘଟଣା ପ୍ରବର।
ଗୌତମ ଋଷି ବ୍ରହ୍ମାଙ୍କ କୁମର।
ଗୌତମ ଋଷି ବ୍ରହ୍ମାଙ୍କ କୁମାର।
ଆଜ୍ଞା, ଅହଲ୍ୟା ନାମେ ଭାରିଜା ତାଙ୍କର।
ଆଚ୍ଛା। ଭାର୍ଯ୍ୟା ତାଙ୍କର।
ଏ ରୂପ ନାହିଁ ପଥର। ରହିଲା।
ଆଚ୍ଛା।
ଦିନେ ଆଜ୍ଞା ଇନ୍ଦ୍ରପୁରରେ ଇନ୍ଦ୍ର ସଭା ହେଉଛି, ସୁଧର୍ମ ସଭା ହୋଇଛି, ସମସ୍ତ ଦେବଗଣ ମାନେ ବସିଛନ୍।
ହଁ। ହଁ। ହଁ।
ସେ ଜାଗାରେ ଇନ୍ଦ୍ର, ସୂର୍ଯ୍ୟ ଏବଂ କିଏ ଗୌତମ ଋଷି ବସିଛନ୍ତି।
ହଁ।
ହଁ, ତିନି ଜଣ ମିଶିକିରି ବସିଛନ୍। ମନ ଭିତରେ ଚିନ୍ତା କରିକି ବ୍ରହ୍ମା ଗୋଟିଏ କନ୍ୟାଟିଏ ଜନ୍ମ କଲେ।
ହଁ। ହଁ।
କନ୍ୟାଟିଏ ଯେତେବେଳେ ମନ ହଁ, ଯେତେବେଳେ
ଆଜ୍ଞା, ଟିକେ ବୁଝନ୍ତୁ। ଆଜ୍ଞା, ତମେ ସେତେବେଳେ ମନେ ମନେ ଗୋଟେ କନ୍ୟାଟେ ସେ
ନାଇଁ ନାଇଁ ନାଇଁ, ଯାହା ଚାହିଁବେ ମୁଁ ସେ ସାଙ୍ଗେ ସାଙ୍ଗେ କରିପାରିବି।
ଆଚ୍ଛା ଆଚ୍ଛା।
ବ୍ରହ୍ମା ତାହା କରିପାରିବେ। ବ୍ରହ୍ମା ଯେତେବେଳେ ଉପଯୁକ୍ତ ଗୋଟେ କନ୍ୟାଟିଏ ଜନ୍ମ ହେବା ଲାଗି ଗଲା, ବାହାର କରିଦେଲେ। ତାକୁ ଲାଳନ ପାଳନ କରିବା ସମୟରେ ଦେବପୁତ୍ର ଦେବତାମାନଙ୍କର ଆଶୀର୍ବାଦ। ଯେତେବେଳେ ବଡ଼ ହେଇଯାଇଛି ଝିଅଟା, ଇନ୍ଦ୍ର କହୁଛି ଯେ ଝିଅଟାକୁ ମତେ ଦିଅ।
ଆଜ୍ଞା, ମତେ ମୁଇଁ ଏକା କହୁଛେ, ମତେ ଦେ।
ବୋଲେ ଏଇ ଝିଅଟାକୁ ଆଜ୍ଞା।
ବେଶ।
ହଁ ହଁ।
ସୂର୍ଯ୍ୟ ମତେ ଦିଅ।
ଏଟା ସୁନ୍ଦର ଦିଶୁଛି ହୋ।
ଏବଂ ଗୌତମ କହୁଛନ୍ତି ମତେ ଦିଅ।
ହଁ।
ବିଚାର କଲେ ଯେ କାହାକୁ ଦେବ ନାହିଁ।
ଆଚ୍ଛା।
ତେଣୁ ବିଚାର କଲେ ଯେ ପୃଥିବୀ ପର୍ଯ୍ୟଟନ କରି ପଳେଇ ଆସିପାରିବ, ଏ ଝିଅଟାକୁ, କନ୍ୟାଟା, ତାକୁ ଦାନ ଦେବ।
ହଁ। ହଁ, କେତେ ସୁନ୍ଦର ଝିଅଟେ ଆଜ୍ଞା।
ହଁ, ଇନ୍ଦ୍ର ଏବଂ ସୂର୍ଯ୍ୟ ଦୁଇ ଲୋକ ବାହାରି ହଁ?
ଆଜ୍ଞା, ମୁଇଁ ସେ ଘଡ଼ି କିଣିକି ଆଇବି ଆଜ୍ଞା। ମୁଇଁ ସେ ଘଡ଼ି କିଣିକି ଆଇବି, ମତେ ଦେବେ।
ଓହୋ, ବିଚାର କଲେ ଗୌତମ ଋଷି ଯେ ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ଆଜ୍ଞା ସବୁ ଅଛି।
ହଁ। ହଁ ହଁ ହଁ।
ପୃଥିବୀଟା ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ଅଛି।
ହଁ।
ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ବୋଲି କନ୍ୟାଟାକୁ ବିବାହ ହେଇକିରି ଯେତେବେଳେ ପଳେଇ ଯାଇଛନ୍ତି ଆଶ୍ରମକୁ, ସେହି ଦିନ ଠାରୁ ଇନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଗୋଟିଏ ଈର୍ଷା ବାହାରି ପଡ଼ିଲା।
ହଁ। ହଁ। ହିଂସା ଭାବ ବାହାରି ପଡ଼ିଲା।
କାହିଁକି?
ହଁ।
ସୁନ୍ଦରିଆ ଝିଅ ପାଇଁ ଦେଖିବା ବୋଲି।
ହଁ ହଁ ହଁ। ଏ କାଣା ସମାଲ ହେଲା ଦେଖନ୍ତୁ ଆଜ୍ଞା।
ଆଜି ତପସ୍ୟା ଯାନ୍ତେ ଗୌତମ
ମୁନି, ତପସ୍ୟା ଯାନ୍ତେ ଗୌତମ ଯତି।
ଏ ଅହଲ୍ୟା କନ୍ୟା ତାଙ୍କ ଥାନ୍ତି।
ଅହଲ୍ୟା କନ୍ୟା।
ଆଜ୍ଞା, ଦିନେ କପଟ ସୂର୍ଯ୍ୟ ସତୀପତି
ପଟେ ସୂର୍ଯ୍ୟ
ସତୀପତି।
ଏ ଅହଲ୍ୟା ସଙ୍ଗେ ଆସି କଲେ ପ୍ରୀତି।
ସେ ଅହଲ୍ୟା ସଙ୍ଗେ ଆସି କଲେ ପ୍ରୀତି।
ଆଜ୍ଞା, ବାଳି ହେଲା ଗର୍ଭବତୀ। କିଛି ଦିନ 10 ମାସ ହୁଅନ୍ତେ ଯେ ଜନ୍ମିଲେ।
ଡାଉଟ ଲାଗଲା ଆଜ୍ଞା।
କାଣା ଡାଉଟ ଲାଗଲା?
ବାଲି ହେଲା ଗର୍ଭବତୀ।
ହଁ।
ଏଟା ଟିକେ ଡାଉଟ ଲାଗଲା ଆଜ୍ଞା।
ବାଲି ରାଜା ଗର୍ଭବତୀ ବୋଇଲ ତ କି କାଣା?
ମୁଇଁ ବାଲି ବୋଲୁଛେ ଆଜ୍ଞା। ବାଲି କି ସେ ରାଜା କହୁଛୁ କି ବାଲି ବୋଲୁ? ବାଲି ବାଲି ଆପଣ।
ବାଳି ହେଲା ଗର୍ଭବତୀ।
ବାଲି ବୋଇଲେ ଯୁବତୀ।
ବାଳି କହିଲେ ବାଳିର ଅନ୍ୟ ନାମ ହଉଛି ଝିଅ ବା କନ୍ୟା ବା ବାଳିକା।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା, ଏ ଡାଉଟ ଲାଗଲା ଆଜ୍ଞା।
ବାଳି ବୋଇଲେ ଗର୍ଭବତୀ ହେଲା କିଏ ନା ଅହଲ୍ୟା।
ହଁ।
ଇମାନେ ବାଲି ରାଜା ବୋଲୁଥିଲେ।
ଆମେ ସେ ବାଲି ରାଜା ଗର୍ଭ କେମିତି ହେଲା, ଅଣ୍ଡାଟେ ମାଝି କେମିତି ହେଲା ବୋଲଛୁ। ଆମେ ହେଟା ବୁଝୁଛୁ।
ଆଜ୍ଞା, ସେ ପୁତ୍ର ଦୁହିଁକି ଗୌତମ ଯତି।
ସେ ପୁତ୍ର ଦୁହିଁକି ଗୌତମ ଯତି।
ସେ ପୁତ୍ର ଦୁହିଁଙ୍କୁ ଗୌତମ ଯତି।
ସେ ପୁତ୍ର ଦୁହିଁକି ଗୌତମ ଯତି।
ମନରୁ ଅଧିକ ନେଇ ପାଳନ୍ତି।
ନେଇ ପାଳନ୍ତି।
ଦିନେ ଗଙ୍ଗା ସ୍ନାନେ ଗୌତମ ଯତି,
ଗଙ୍ଗା ସ୍ନାନେ ଗୌତମ ଯତି।
ଏ ବେନି ଶିଶୁ କାନ୍ଦେ ଧରି ଯାଆନ୍ତି।
ଆଚ୍ଛା।
କାନ୍ଦେ ଯାଆନ୍ତି।
ଆଜ୍ଞା, ଧାର୍ମିକ ପ୍ରବର ଯତି ବସାଇ ଆନନ୍ଦେ ଯେ ଏ କନ୍ୟାକୁ ଆଗେ
ଜାଣିଲ କି?
ହଁ।
ସେ ଗୌତମ ଜ୍ୟୋତି ଦୂରେ ଶିଶୁ ବୋହିଲା, ସେଟା ଅର୍ରା ପିଲା ଯେ ବୋହିଲା, ଆର୍ ଘିଅଟାକୁ କିଏ ହେଲେ ଚଲେଇ ଚଲେଇ ନାଇଁ ନିଏ।
ହଁ। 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 ରହିଯା।
ହଁ, ରହି।
କହିଲା, ଏକାଳେ ସୂର୍ଯ୍ୟ ତାପ ହେଲା ଭାରି,
ଏକାଳେ ସୂର୍ଯ୍ୟ ତାପ ହେଲା ଭାରି।
ଏକାଳେ ସୂର୍ଯ୍ୟ ତାପ ହେଲା ଭାରି।
ଏକାଳେ ସୂର୍ଯ୍ୟ ତାପ ହେଲା ଭାରି।
ଆଜ୍ଞା, ବାଲି ତାତି କନ୍ୟା ଚାଲି ନ ପାରି।
ଏ ବାଲି ତାତି
କନ୍ୟା ଚାଲି ନ ପାରି।
ଏ ପିତାକୁ କହେ ଉଚ୍ଚେ କାନ୍ଦି କରି,
ପିତାକୁ କହେ ଉଚ୍ଚେ କାନ୍ଦି କରି।
ପର ପୁଅକୁ ଯାଉ କାନ୍ଦେ ଧରି,
ପର ପୁଅକୁ ଯାଉ କାନ୍ଦେ ଧରି।
ପର ପୁଅକୁ ଯାଉ କାନ୍ଦେ ଧରି।
ପର ପୁଅକୁ ଯାଉ କାନ୍ଦେ ଧରି।
ବିଧାତା କି ମୋର ଭଗାରୀ।
ହଁ, କଣ ହେଲା?
ଘଟଣାଟି ହେଲା କଣ? ଯେତେବେଳେ କି ଅଞ୍ଜନାର କଥା ଶୁଣି ଦେଇଛନ୍ତି କିଏ ନା ଗୌତମ ଋଷି ବିଭୋର ହେଇଯାଇଛନ୍ତି।
ହଁ। ହଁ।
କାହିଁକି?
କାହିଁକି?
ମୃତ ଜୀବଟାକୁ ଧରିକି ପ୍ରତ୍ୟେକ ଦିନ ଯାଉଥିଲେ ଗୌତମ ତପସ୍ୟା କରି।
ହଁ।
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 ବୋଲା ଗୌତମ ବୋଲେ ମତେ ନ ଦେଖିନ,
ଗୌତମ ବୋଲେ ମତେ ନ ଦେଖିନ।
କେବେ ଅହଲ୍ୟା ନ ଭୁଞ୍ଜଇ ଅନ୍ନ।
କେବେ ଅହଲ୍ୟା ନ ଭୁଞ୍ଜଇ ଅନ୍ନ।
ବୋଇଲେ କିପରି ଇନ୍ଦ୍ର ସୂର୍ଯ୍ୟ ଦେଲା ମନ,
କିପରି ଇନ୍ଦ୍ର ସୂର୍ଯ୍ୟ ଦେଲା ମନ।
ଏ କପଟେ ଜାତ କରିଛି ନନ୍ଦନ,
କପଟେ ଜାତ କରିଛି ନନ୍ଦନ।
ମୁଁ ସତ୍ୟ ଦେଉଛି ବହନ, ବିନ୍ଦୁ ଜାତ ହୋଇଥିଲେ ଦୂତରେ ହୋଇବେ କପିବଦନ। କାରଣ ହେଲା, ଯେତେବେଳେ ଗୌତମ ଋଷି ଆସିଗଲେ,
ହଁ। ହଁ।
କପିମୁଖ ହେଲେ, ଦେଖିକରି ମୁନି ପରତେ ଗଲେ, ଅଞ୍ଜନାକୁ ଧରି ଆଶ୍ରମେ ଗଲେ।
ହଁ। ହଁ।
ଆଜ୍ଞା ଶୁଣନ୍ତୁ, ସେମାନେ ସେ ଯେନ୍ ପିଲା ଯୁଡ଼ାକୁ କେନ୍ ଖୋଜିଦେଲେ ଆମେ ନାଇଁ ବୁଝିପାରୁନୁ, କେନ୍ ଖୋଜିଲେ।
ହଁ। ହଁ। ଓହୋ, ଗୌତମ ବୋଲେ ମତେ ନ ଦେଖିନ,
ଗୌତମ ବୋଲେ ମତେ ନ ଦେଖିନ।
ଏ କେବେ ଅହଲ୍ୟା ନ ଭୁଞ୍ଜଇ ଅନ୍ନ,
କେବେ ଅହଲ୍ୟା ନ ଭୁଞ୍ଜଇ ଅନ୍ନ।
କିପରି ଇନ୍ଦ୍ର ସୂର୍ଯ୍ୟ ଦେଲା ମନ,
କିପରି ଇନ୍ଦ୍ର ସୂର୍ଯ୍ୟ ଦେଲା ମନ।
କପଟେ ଜାତ କରିଛି ନନ୍ଦନ,
କପଟେ ଜାତ କରିଛି ନନ୍ଦନ।
ମୁଁ ଶାପ ଦେଉଛି ବହନ, ବିନ୍ଦୁ ଜାତ ହୋଇଥିଲେ ମୃତ ଯେ ହୋଇବେ କପିବଦନ। ଏମନ୍ତ କହି ଫିଙ୍ଗି ଦିଅନ୍ତେ ଜଳେ, ବେନି କୁମର କପି ମୁଖ ହେଲେ।
ହଁ।
ସେଫାଲେ ହଉଛି କିଷ୍କିନ୍ଧା, ଏଫାଲେ ହଉଛି ବିପୁଳ ନଦୀ।
ହଁ।
ଆଚ୍ଛା।
ହେଲା, ଏମନ୍ତ କହି ଫିଙ୍ଗି ଦିଅନ୍ତେ ଜଳେ,
ହଁ ଆଜ୍ଞା।
ହେମନ୍ତ କହି ଫିଙ୍ଗି ଦିଅନ୍ତି ଜଳେ।
ବେନି କୁମର କପି ମୁଖ ହେଲେ,
ବେନି କୁମାର କପି ମୁଖ ହେଲେ।
ଦେଖିକରି ମୁନି ପରତେ ଗଲେ,
ଦେଖିକରି ମୁନି ପରତେ ଗଲେ।
ଏ ଅଞ୍ଜନାକୁ ଧରି ଆଶ୍ରମ ଗଲେ,
ଅଞ୍ଜନାକୁ ଧରି ଆଶ୍ରମେ ଗଲେ।
ଆଜି ଅହଲ୍ୟାକୁ ଶାପ ଦେଲେ। ଯିବା ବେଳେ ମୁନି କହି ଅଛନ୍ତି,
ଯିବା ବେଳେ ମୁନି କହିଅଛନ୍ତି,
ରାମ ପାଦ ବାଜି ହେବୁ ମୁକତି,
ରାମ ପାଦ ବାଜି ହେବୁ ମୁକତି।
ଧୀରେ ପାଦ ଦେଇ କର ଉଦ୍ଧାର,
ଧୀରେ ପାଦ ଦେଇ କର ଉଦ୍ଧାର।
ଏ କୀର୍ତ୍ତି ରହିବ ଯୁଗ ଯୁଗାନ୍ତର।
ଆଚ୍ଛା। ଯୁଗ ଯୁଗାନ୍ତର।
আর ଶୁଣିନ କୋଦଣ୍ଡ ଧ୍ୱଜ ପାଦ ନେଇ ଧୀରେ ଦିଅନ୍ତେ ଫୋଡ଼ି ଯେ ଅହଲ୍ୟା ହେଲା। ବାଲ୍ମୀକି ରାମାୟଣରେ ଲେଖା ଅଛି ଯେ ରାମ ଭଗବାନ ବାମ ପାଦ କହୁଛେ ଅହଲ୍ୟା ହେଉଛି ଆଜ୍ଞା ଗୁରୁ ପତ୍ନୀ, ଗୌତମ ଋଷି ହଉଛନ୍ତି ଗୁରୁ।
କଣ ଲେଖା ଅଛି?
ଗୁରୁଙ୍କର ପତ୍ନୀ ଅହଲ୍ୟା ରାମ ବିଚାର କଲେ ବାଲ୍ୟକାଳ ହେଲେ, 8 ବର୍ଷ ବୟସ ମାତ୍ର। ରାମ ବିଚାର କଲେ ଯେ ଗୁରୁ ପତ୍ନୀ ଉପରେ ଯଦି ପାଦଟା ମୁଇଁ ପକେଇଦେବି ତ କେଡ଼େ ମହାପାପ ହେଇଯିବ।
ପାପ ହେଇଯିବ।
ତେଣୁ ସମ୍ପ୍ରଦାୟ ଭଞ୍ଜ ଲେଖିଲେ ଯେ ବାଲି ଲାଗି ତୋ ଚରଣ ଆଶଙ୍କା ଉପୁଜେ ମନୁ, କି ନୌକା ନାୟିକା ହେଲେ ବୁଡ଼ିଲା ଭେଳା, ମୃତ୍ୟୁ ମୋ କୁଛେ କୁଟୁମ୍ବ ବସାଇ ନ ଦେବି ପାଦ ନ ଧୋଇବି ମନ। ରାମ ଭଗବାନଙ୍କର ଯେତେବେଳେ ଟେକେଇ ଦେଇଛନ୍ ପାଦଟା, ବାଲି ପଡ଼ିଯାଇଛି, ଅହଲ୍ୟା ଉଦ୍ଧାର ହେଇଯାଇଛି, ପାଦ ଛୁଇଁ ନାହିଁ।
ହଁ ହଁ ହଁ
କାହିଁକି? ଗୁରୁପୁତ୍ର ଗୁରୁପତ୍ନୀ ବୋଲି। ହଁ ହେଲା।
ହଁ ହଁ।
ଅଭିଶାପରୁ ମୁକତି ହୋ ପାଇଣ,
ପାଇଣ।
ହେ ପଦ୍ମ ପାଦେ ପଡ଼ି କରଇ ଧ୍ୟାନ,
ପଦ୍ମ ପାଦେ ପଡ଼ି କରଇ ଧ୍ୟାନ।
ରାମ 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 ବୋଲିନ,
ରାମ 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 ବୋଲିନ।
ହେ ରାମ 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 ବୋଲିନ,
ରାମ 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 ବୋଲିନ।
ଗଡ଼ି ପଡ଼େ ତଳେ ହୋଇ ଅଜ୍ଞାନ।
ଗଡ଼ି ପଡ଼େ ତଳେ ହୋଇ ଅଜ୍ଞାନ।
ଆଜ୍ଞା ଏପରି କରଇ ଧ୍ୟାନ।